ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ନବରଙ୍ଗପୁର ବନ୍ଦ ଡାକରା। ଜିଲ୍ଲାର ବିଭିନ୍ନ ଛାତ୍ର ସଂଗଠନ ଏବଂ ବେକାରୀ ସଂଘ ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିଯୁକ୍ତି ପ୍ରକ୍ରିୟାରେ ସ୍ଥାନୀୟ ଆଶାୟୀଙ୍କୁ ସୁଯୋଗ ନ ମିଳିବା ଅଭିଯୋଗରେ ଆନ୍ଦୋଳନ କରାଯାଇଛି। ଚାଉରିଆଗୁଡ଼ା ଏବଂ ମାଝିଗୁଡ଼ାଠାରେ ତିନି ଛାତ୍ର ଗୋଷ୍ଠୀ NH 24 ଅବରୋଧ କରିଥିଲେ। ଜାତୀୟ ରାଜପଥରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିଲା। ସିଡିଏମ୍ଓଙ୍କ କାର୍ଯ୍ୟାଳୟରେ ମଧ୍ୟ ତାଲା ପକାଇ ଧାରଣା ଦିଆଯାଇଥିଲା। ଆନ୍ଦୋଳନରେ ଜିଲ୍ଲା ଗୋଣ୍ଡୱାନା ଛାତ୍ର ସଂଘ, ଗଣତାନ୍ତ୍ରିକ ଯୁବ ଫେଡେରେସନ ଏବଂ ଜିଲ୍ଲା ଶିକ୍ଷିତ ବେକାର ସଂଘ ସାମିଲ ହୋଇଛନ୍ତି। ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଧାରଣା ସ୍ଥଳରେ ପହଞ୍ଚି ବୁଝାସୁଝା ପରେ ରାସ୍ତା ରୋକ ହଟିଛି।
ଏଇଟା ଆଜି ବନ୍ଦ ଡାକରା, ଯେଉଁଟା ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ନେଇକି ଯେଉଁ ବନ୍ଦ ଡାକରା ଯାଇଛି। ନବରଙ୍ଗପୁର ଜିଲ୍ଲା ଶିକ୍ଷିତ ବେକାର ଯୁବତୀମାନଙ୍କୁ ନବରଙ୍ଗପୁର ଜିଲ୍ଲା ମଧ୍ୟରେ ସମସ୍ତ ପଦପଦବୀରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ପ୍ରକ୍ରିୟାରେ ନିଯୁକ୍ତି ଦିଆଯାଉ ଏବଂ ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀମାନେ ଯେପରି ନିଯୁକ୍ତି ପାଇବେ ଆଉ ନିଯୁକ୍ତି ରୋଜଗାର ପାଇ ଜିଲ୍ଲା ଭିତରେ ରହିବେ, ସେଥିପାଇଁ ବୋଲିକି ଜିଲ୍ଲା ଛାତ୍ର ଗଣମାଧ୍ୟମ ଛାତ୍ର ସଂଗଠନ, ଗଣତାନ୍ତ୍ରିକ ଯୁବ ଫେଡେରେସନ ଏବଂ ନବରଙ୍ଗପୁର ଜିଲ୍ଲା ଯେଉଁ ଆମର ଶିକ୍ଷିତ ବେକାର ସଂଘ ତରଫରୁ ଏଇଟା ବନ୍ଦ ଡାକରା ଦିଆଯାଇଛି।